ଗୁରୁବାର ଦିନ ସକାଳୁ ସକାଳୁ ହିଁ ମୋର ଏମିତି ସବୁ କାମ ଷ୍ଟାର୍ଟ ହେଇଯାଇଥାଏ। ସକାଳୁ ଜଲ୍ଦି ଉଠିକି ଗାଧେଇକି ତାପରେ ଏଇଠି ମୋର ଏମିତି ହିଁ ମୁଁ ପୂଜା କରିଥାଏ। ତାପରେ ମୁଁ ଘରର ଅଲଗା କିଛି କାମ ଷ୍ଟାର୍ଟ କରିଥାଏ। ଆଜି ସକାଳୁ ମୁଁ କିଛି ବ୍ରେକଫାଷ୍ଟ ବନେଇ ନଥିଲି। ଆଜି ଆକ୍ଚୁଆଲି ଟିକେ ଦେହଟା ଭଲ ଲାଗୁନଥିଲା, କିଛି ବ୍ରେକଫାଷ୍ଟ ବନେଇବା ପାଇଁ ଇଚ୍ଛା ହେଲାନି। ତ ସେଥିପାଇଁ ମୁଁ ଭାବିଲି କି ଆଜି ଏମିତି ଗୋଟେ ମୁଢ଼ି ଖାଇଦେବା ବ୍ରେକଫାଷ୍ଟରେ। ତ ସେଥିପାଇଁ ଏଇଠି ଦେଖିପାରୁଥିବେ, ସବୁ କିଛିକୁ ମିକ୍ସ କରିକି ଆମେ ଏଇଠି ଟିକେ ସକାଳେ ବ୍ରେକଫାଷ୍ଟ ମୁଢ଼ି କରି ନେଉଛୁ। ଆକ୍ଚୁଆଲି ଏଇ ମିକ୍ସ ମୁଢ଼ିଟା ମୋତେ ବହୁତ ଟେଷ୍ଟ ଲାଗେ, କିନ୍ତୁ ହବି ଏତେ ଏଇଟା ଖାଇବା ପାଇଁ ମୁଢ଼ି ଭଲ ପାଆନ୍ତିନି। ତଥାପି ମୁଁ ଏମିତି ଭଲସେ ମିକ୍ସ କରିକି ଗୋଳେଇଥାଏ, ତ ସେଥିପାଇଁ ସେ ବି ଖାଇଦିଅନ୍ତି। ଆକ୍ଚୁଆଲି ବ୍ରେକଫାଷ୍ଟ କରିକି ମୁଁ ଟିକେ ଶୋଇପଡ଼ିଥିଲି, ମୋତେ ଟିକେ ଭଲ ଲାଗୁନଥିଲା। ତାପରେ ଦେଖିଲା ବେଳକୁ ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ଏଇଠି ଉଠିକି ପୁରା ଜଲ୍ଦି ଜଲ୍ଦି ହିଁ ପରିବା କଟ୍ କରିଦେଉଥିଲି, ଲଞ୍ଚ ରେଡ଼ି କରିବାର ପୁଣି ଥିଲା। ଏଇ ପରିବା ସବୁ ଓଡ଼ିଶାରୁ ଆସିଥିଲା, ଘରେ ଯେଉଁ ମା ବାପା ହେରିକା ଆସିଥିଲେ ନେଇକି ଆସିଥିଲେ। ଆଉ ଏଠି ତ ଆମର ହାଇଦ୍ରାବାଦରେ ପପେୟା ଆଉ ଯେଉଁ ଏଇଟା କ'ଣ କଖାରୁ, ପପେୟା ଆଉ କଖାରୁ ମିଳେନି। ମିଳେ କିନ୍ତୁ ଭଲ ଏତେ ମିଳେନି। ମାନେ କିଛି ଯେମିତିକି ଥରେ ମୁଁ ଏଇଠି କଖାରୁ ଆଣିଥିଲି ହାଇଦ୍ରାବାଦରେ, ତାର ଟେଷ୍ଟ କିଛି ଟୋଟାଲି ତାର ଟେଷ୍ଟ କିଛି ଲାଗିଲାନି, ମାନେ ବହୁତ ବେକାର। ଆଉ ମାନେ ଗୋଟେ ଏତିକି ଟିକି କଖାରୁ ତାର ପୁରା ରେଟ୍ ଥିବ 80 ଟଙ୍କା, 90 ଟଙ୍କା। ସେଥିପାଇଁ ହେଉଛି ମୁଁ ଘରୁ କହିଥିଲି କି ତୁମେ ବାଡ଼ି ଜିନିଷ ସବୁ ନେଇକି ଆସିବ। ଆଉ ଏମିତି ପପେୟା ଆଉ କଖାରୁ ଆଣିକି ବି ମାନେ ଫ୍ରିଜରେ ରଖିଦେଲେ ନା ବହୁତ ଦିନ ଯାଇ ରହେ। ଆଉ ସବୁବେଳେ ତ ଏଠି ଏତେ ପରିବା ଭଲ ମିଳେନି, ମିଳେ କିନ୍ତୁ ସବୁ ବହୁତ ରେଟ୍। ସେଥିପାଇଁ ପରିବା ତ ଯେମିତି ଖାଇବା ନିହାତି ଦରକାର। ଆଉ ସବୁବେଳେ ଆଇଁଷ ସେଟା ଏତେ ଦେହ ପାଇଁ ଭଲ ନୁହେଁ, କିନ୍ତୁ ସମସ୍ତେ ତ ଯେମିତି ଆମେ ଟିକେ ଆଇଁଷ ଖାଇବା ପାଇଁ ଭଲ ପାଉ। ତା ସହିତ ବି ମୁଁ ସବୁବେଳେ ଟିକେ ସବଜି ପନିପରିବାର ସବୁ କରି କରେ, ଯେଉଁଟାକି ହେଲ୍ଥ ପାଇଁ ଟିକେ ଭଲ ରହେ। ତାପରେ ପପେୟା ସବୁ ଦେଖିପାରୁଥିବେ, କେତେ ବଡ଼ ପପେୟା ପୁରା ଘରୁ ଆସିଥିଲା ଏଇଟା। ଆଉ ଏମିତି ହିଁ କଖାରୁ ଗୋଟେ ପୁରା ଆସିଥିଲା ବଡ଼ଟା, ସେଇଟା ମା ତାଙ୍କର କାଟିକି ସବୁ ଛୋଟ ଛୋଟ ପିସ୍ କରିକି ରଖିଦେଇ ଯାଇଥିଲେ ଫ୍ରିଜରେ, ନହେଲେ ତ ମୁଁ ଏତେ ବଡ଼ଟା ଟୋଟାଲି କାଟି ପାରିବିନି। ସବୁ ରଖି ରୁଖା ଦେଇକି ଯାଇଥିଲେ। ଆଉ ମୁଁ ଏବେ ସବୁ ସେଗୁଡ଼ାକୁ କାଢ଼ିକି ଯାହା ଯେତେବେଳେ ଦରକାର ସେଇଟା କରୁଛି। ଆଉ ମୁଁ ଏଇଠି ସବୁ ମାନେ ଛୁରୀରେ ହିଁ କଟାକୁଟି କରୁଥିଲି, କିନ୍ତୁ ମା ଏଇଥର ଆସିଲା ବେଳେ ଏଇ ପନିକିଟା ନେଇ ଆସିଥିଲେ। ସେଥିପାଇଁ ଯେତେବେଳେ ହେଉଛି ମୁଁ ଡାଲମା କି ଏମିତି କିଛି ଓଡ଼ିଆ ରନ୍ଧଣା ପୁରା ରନ୍ଧାଯାଉଛି, ତ ସେଇ ଟାଇମ୍ରେ ମୁଁ ଏ ପନିକିଟା ଟିକେ ୟୁଜ୍ କରିଦେଉଛି ପରିବା କଟାକୁଟିରେ। ଆଉ ଯେମିତି ଆଜି ହେଉଛି ଗୁରୁବାର, ତ ଆଜି ଗୁରୁବାରରେ ତ ପ୍ରାୟ ମୁଁ ଡାଲମା ଆଉ ଖେଚିଡ଼ି ବନାଏ, କିନ୍ତୁ ଆଜି ମୁଁ ଖେଚିଡ଼ି ବନଉନି, ଖାଲି ଡାଲମା ବନା ହେବ, ନର୍ମାଲ ଡାଲମା, ଆଉ ତା ସହିତ ଭାତ ହେବ, ସାଲାଡ଼, ପାମ୍ପଡ଼ ଏଗୁଡ଼ା ସବୁ ହେବ। ଏମିତି ହିଁ ଆପଣ କେମିତି କ'ଣ ଗୁରୁବାର ସବୁ କରନ୍ତି? ଗୁରୁବାର ଯେମିତି ମୋତେ ଏତେ ଟିକେ ଭଲ ଲାଗେନି, ଟିକେ ସାଇବାବାଙ୍କର ମାନେ ମୁଁ ପୂଜା ଟିକେ ଭଲ ପାଏ କରିବା ପାଇଁ, ସେଥିପାଇଁ ମୁଁ ଗୁରୁବାରରେ ଡାଲମାଟା ସବୁବେଳେ କରେ, ଅରୁଆ ଡାଲମା। ଆପଣ କେମିତି ଗୁରୁବାରରେ କେମିତି କ'ଣ କରନ୍ତି ମୋତେ କହିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ପନିକିରେ ମୋର ଏତେ ଅଭ୍ୟାସ ନାହିଁ, ତ ସେଥିପାଇଁ ସବୁ ପରିବା କାଟିବା ପାଇଁ ଟିକେ ବହୁତ ଟାଇମ୍ ଲାଗେ। ଛୁରୀରେ ଯେମିତି ମୋର ପୁରା ଅଭ୍ୟାସ ହେଇଯାଇଛି, ସବୁ ଜଲ୍ଦି ଜଲ୍ଦି କାଟିଦିଏ, କିନ୍ତୁ ପନିକିରେ ସେମିତି ଜଲ୍ଦି ମୁଁ କାଟିପାରେନି। କିନ୍ତୁ ଯେମିତିକି ଛୁରୀରେ ହେଉଛି ଆମର ପପେୟା ହଉ କି କଖାରୁ ହଉ, ଭଲସେ ଚୋପା ଛଡ଼େନି। ସେଥିପାଇଁ ଖାଲି ମା ପନିକିଟା ଆଣିଥିଲେ, କହିଥିଲେ କି ଯେତେବେଳେ ସେଗୁଡ଼ା ସବୁ କାଟିବୁ ପନିକିରେ କାଟିବୁ। ସେଥିପାଇଁ ମୁଁ ଟିକେ ଏଇନା ଆସ୍ତେ ଆସ୍ତେ ଟିକେ ଟ୍ରାଏ କରୁଛି, ଯେମିତିକି ସବୁ ପନିକି ହଉ ଛୁରୀ ହଉ ସବୁରେ ଟିକେ ହ୍ୟାବିଟ୍ ରହିବା ଦରକାର।
ଯେତେବେଳେ ଯେ ଜିନିଷଟା ଥିବ ସେଇ ଜିନିଷରେ ଆମକୁ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଟିକେ ଆଡ଼ଜଷ୍ଟ କରିଦେଉଛି ଏମିତି। ଠିକ୍ ଅଛି ଫ୍ରେଣ୍ଡସ୍, ଆହୁରି ତ ଏତିକି ସାରା ପରିବା ରହିଲାଣି ଦେଖୁଛନ୍ତି କାଟିବା ପାଇଁ। ଆଉ ଯଦି ମୁଁ ଏମିତି କଥା ହେଇ ହେଇ କାଟୁଛି, ତାହେଲେ ବହୁତ ଲେଟ୍ ହେଇଯିବ ଆଉ ଆଜି ଲଞ୍ଚ ଟାଇମ୍ ବି ପୁରା ଲେଟ୍ ହେଇଯିବ। ସେଥିପାଇଁ ମୁଁ ଯାଉଛି ସବୁ ପରିବାପତ୍ର କାଟିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ତ ମୋର ଅଧା ଅଧି ରୋଷେଇ ପ୍ରିପାରେସନ୍ ସରିଗଲାଣି। ଏପଟେ ଦେଖିପାରୁଥିବେ, ରାଇସ୍ କୁକର୍ରେ ଭାତ ବସାଇ ଦେଇଥିଲି, ହେଇଗଲାଣି। ତାପରେ ଏପଟେ ହେଉଛି ଡାଲମାଟାକୁ ଟିକେ ବଘାରି ଦେଉଛି। ଗୁରୁବାରରେ ସେମିତି ବିଶେଷ ରୋଷେଇ କାମ ନଥାଏ, ତଥାପି ଯାହା ଯେମିତି ଥାଏ ମୁଁ ଟିକେ ଜଲ୍ଦି ଜଲ୍ଦି ସାରିଦେବାକୁ ଟ୍ରାଏ କରେ। ଏଠି ଦେଖିପାରୁଥିବେ, ମୁଁ ଜିରା ଗୁଣ୍ଡ ଆଡ଼୍ କରୁଛି, ମାନେ ଯେଉଁଟାକି ହୋମମେଡ଼୍ ଜିରା ଗୁଣ୍ଡ କରିକି ରଖିଥାଏ। ତ ସେଇଟା ଡାଲମାରେ ପକାଇଲେ ଟିକେ ବହୁତ ଭଲ ତା'ର ଟେଷ୍ଟ ଆସେ। ଯେମିତିକି ଆଜି ଗୁରୁବାର, ତ ସେଥିପାଇଁ ମୁଁ ଏମିତି ହିଁ ଜିରା ଗୁଣ୍ଡକୁ ଟିକେ ଆଉ ଘିଅକୁ ପକାଇକି ଟିକେ ଡାଲମା ବଘାରି ନିଏ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ।
ଫ୍ରେଣ୍ଡସ୍, ଏବେ ତ ମୋର ଲଞ୍ଚ ସବୁ ରେଡ଼ି ହେଇଗଲାଣି। ଆକ୍ଚୁଆଲି ଆଜି ବନେଇଲି ଭାତ, ଡାଲମା ଆଉ ପାମ୍ପଡ଼ ଆଉ ଗୋଟେ ହେଉଛି ନଡ଼ିଆ ଚଟଣି ବନେଇଲି। ତ ଏବେ ଯାଉଛି, ଭୋକ କଲାଣି, ଲଞ୍ଚ କରିଦେବି। ତାପରେ ଲଞ୍ଚ କରିକି ଆପଣମାନଙ୍କ ସହିତ କଥା ହେବି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଡାଇରେକ୍ଟ ଶୋଇକି ଉଠିକି ମୋ ବାଲକୋନିକୁ ପଳେଇ ଆସିଛି ଆଉ ସବୁ ଗଛ ଗୁଡ଼ାକରେ ଟିକେ, ଫୁଲ ଗଛ ଗୁଡ଼ାକରେ ପାଣି ସ୍ପ୍ରେ କରିନେଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଗଛ ଗୁଡ଼ାରେ ମୁଁ ହାଲକା ହାଲକା ପାଣି ସ୍ପ୍ରେ କରୁଛି। ଆଉ ଏଗୁଡ଼ାକ ମୋର ହେଉଛି ସବୁ ରୋଜ୍, ମାନେ ଗୋଲାପ ଗଛ ଯେମିତି ମୁଁ କହିଥିଲି। ଆଉ ତା ମୂଳରେ ଦେଖିପାରୁଥିବେ ସବୁ ଛୋଟ ଛୋଟ ବହୁତ ସାରା ଗଛ ବାହାରିଛି। ସେଇଟା ଆକ୍ଚୁଆଲି ଶାଗ ଗଛ। ଯେଉଁ ମା ଘରୁ ଆସିଥିଲେ ତ କିଛି ଶାଗ ମଞ୍ଜି ନେଇ ଆସିଥିଲେ, ସେଇଟା ଆମେ ଏଇଠି ବୁଣିଥିଲେ। ଦେଖିପାରୁଥିବେ ବହୁତ ସାରା ମାନେ ଗଛ ବାହାରିଛି। ଆକ୍ଚୁଆଲି ମୋତେ ଏମିତି ହିଁ ସବୁ ମାନେ ଆମ ବାଲକୋନିରେ ସବୁ କିଛି ଗଛ ଲଗାଇବା ପାଇଁ ମୋତେ ଟିକେ ବହୁତ ଭଲ ଲାଗେ। ସେଥିପାଇଁ ହିଁ ମୁଁ ସେମାନଙ୍କୁ ଟିକେ ମଞ୍ଜି ଆଣିବା ପାଇଁ କହିଥିଲି। ଆଉ ଏଇଠି ଆମେ ଫାଷ୍ଟ ଟାଇମ୍ ପକେଇକି ଦେଖୁଥିଲେ ମାନେ ଶାଗ ଗଛ ବାହାରୁଛି କି ନାହିଁ। ଆଉ ଏଇଠି ସବୁ ବାହାରିଛି ବି, ଆପଣମାନେ ଦେଖିପାରୁଥିବେ ସବୁ ଛୋଟ ଛୋଟ ହେଇଛି। ଏଇଗୁଡ଼ା ବଡ଼ ବଡ଼ ହେଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ବାଡ଼ିରୁ ନେଇକି ମୁଁ ଯେବେ ଶାଗ ଖାଇବି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ୱେଟ୍ କରିଥାନ୍ତୁ। ମୁଁ ବି ସେଇଟା ବହୁତ ଜଲ୍ଦି ହେଇଯାଉ ବୋଲି ୱେଟ୍ କରିଛି। ନିଜ ବାଲକୋନିରୁ ମାନେ ଶାଗ ନେଇକି ଖାଇବାର ମଜା କିଛି ଅଲଗା। ଏଠି ଗଛ ଗୁଡ଼ାକ ଟିକେ ଟିକେ ହେଇଗଲାଣି, ବାହାରିଲାଣି। ଟିକେ ବଡ଼ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଠି ଫ୍ରେଣ୍ଡସ୍, ମୁଁ ମୋର ସନ୍ଧ୍ୟା ଦେଇକି, ଏବେ ଟିକେ ଇଭିନିଂ ହେଇଗଲାଣି ପୁରା, ସନ୍ଧ୍ୟା ଫନ୍ଧ୍ୟା ଦେଇକି, ଧୂପ ଦେଇକି ମୁଁ ମୋର ସବୁ କାମ ସାରିକି ଏଇଠି ସ୍ନାକ୍ସ ବନେଇବା ପାଇଁ ଆସିଲିଣି। ତ ଏଇଠି ମୁଁ ଟିକେ ଏବେ ସ୍ନାକ୍ସ ରେଡ଼ି କରିନେବି। ତାପରେ ହେଉଛି ଏବେ ତ ଆଉ କିଛି କାମ ନାହିଁ, ଟିକେ ଏମିତି ହିଁ ଟିଭି ଦେଖି ଦେଖି ଟିକେ ସ୍ନାକ୍ସକୁ ଏନ୍ଜୟ କରିବା। ତାପରେ ଏଇଠି ଦେଖିପାରୁଥିବେ, ମୁଁ ସବୁ କାଟିକି ଅଲରେଡ଼ି ରେଡ଼ି କରିସାରିଲିଣି, କେବଳ ଖାଲି ସ୍ନାକ୍ସ ରେଡ଼ି କରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ସ୍ନାକ୍ସରେ ନେଇଛି ପାସ୍ତା। ତ ପାସ୍ତା ମୁଁ ବହୁତ ଦିନ ହେଲାଣି ବନେଇ ନଥିଲି, ତ ଭାବିଲି ଆଜି ଟିକେ ପାସ୍ତାଟା ଅଛି, ତ ପାସ୍ତାଟା ବନେଇକି ଆଜି ଟିକେ ଖାଇ ନେବା। ତ ଏଇଠି ମୁଁ ସବୁକୁ କାଟିକି ରେଡ଼ି କରିଛି। ତ ଚାଲନ୍ତୁ ଦେଖିବା ମୁଁ ପାସ୍ତା କେମିତି କ'ଣ ରେଡ଼ି କରୁଛି। ଏଠି ମୁଁ କରେଇକୁ ଗରମ କରିନେଇଛି। ତାପରେ କିଛି ତେଲକୁ ଆଡ଼୍ କରିକି ତେଲକୁ ଭଲ ଭାବରେ ଗରମ କରିନେଇଛି। ତାପରେ କିଛି ଛୋଟ ଛୋଟ କାଟିକି ରସୁଣକୁ ନେଇଛି ଆଉ କିଛି ଅଦା କଟାକୁ ନେଇକି ଟିକେ ଭଲ ଭାବରେ ଫ୍ରାଏ କରିନେଇଛି। ତାପରେ ମୁଁ ଏଇଠି ଆଡ଼୍ କରିଛି ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏମିତି ଚିରିକି ନେଇଛି, ଯେଉଁଟାକି ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ତାପରେ ମୁଁ ଏଇଠି କିଛି ପିଆଜକୁ ଏମିତି ହିଁ ତା'ର ସେପ୍ ଦେଇକି ତାକୁ କାଟି ନେଇଛି, ଯେମିତିକି ଆମେ ଚିଲି ବନାଉ ସେଇ ପ୍ରକାରର ସେପ୍। ତାପରେ ମୁଁ ଏଇଠି ସେଇ ସେମ୍ ସେପ୍ର କିଛି କ୍ୟାପ୍ସିକମ୍କୁ କାଟିକି ନେଇଛି। ତାପରେ ମୁଁ ସବୁକୁ ଟିକେ ଭଲ ଭାବରେ ଏଇଠି ଫ୍ରାଏ କରିନେବି। ତାପରେ ଏଇଟା ଟିକେ ଏମିତି ଭଲ ଭାବରେ ହାଲକା ଭାଜି ହେଇଗଲା ପରେ ତାପରେ ମୁଁ ଏଇଠି ଆଡ଼୍ କରିବି କିଛି ଲୁଣ ଆଉ ଲଙ୍କାଗୁଣ୍ଡ। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଏଇଟାକୁ ଆପଣ ଅଧିକ ଭାଜିବେନି, ଜଷ୍ଟ ଟିକେ ହିଁ କ୍ରିସ୍ପି ରଖିବେ, ଯେମିତିକି ୟାର ଟେଷ୍ଟ ବହୁତ ସୁନ୍ଦର ଆସିବ, କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଆସିବ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେଲି। ତାପରେ ମୁଁ ଏଇଠି ଆଡ଼୍ କରିବି ଟମାଟୋ ସସ୍, ଯେମିତିକି ଟମାଟୋ ସସ୍ର ପରିମାଣଟା ଟିକେ ଅଧିକା ରହିଲେ ପାସ୍ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଟମାଟୋ କେଚପ୍କୁ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଅଳ୍ପ ଟିକେ ଚିଲି ସସ୍ ନେଇଛି, ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ମୁଁ ଏଇଠି ଦେଖିପାରୁଥିବେ, ୟାକୁ କଣ୍ଟିନ୍ୟୁ ଏମିତି ମୁଭ୍ କରୁଛି। ତାପରେ ମୁଁ ଏଇଠି କିଛି ଭିନେଗାରକୁ ଆଡ଼୍ କରିଛି ଏହାର ଟେଷ୍ଟ ଭଲ ଆସିବା ପାଇଁ। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିନେଲି।
ତାପରେ ଏଠି ମୁଁ ଗୋଟେ ଗିନାରେ 2 ଟେବୁଲ୍ ସ୍ପୁନ୍ ଆରାରୁଟ୍ ନେଇଛି, ଯେଉଁଟାକି କର୍ଣ୍ଣଫ୍ଲୋର୍। ତାପରେ ମୁଁ ଏଇଟା ଆକ୍ଚୁଆଲି ବହଳିଆ ହେବା ପାଇଁ ନିଆଯାଏ। ତାପରେ ମୁଁ ଏଇଠି ହାଫ୍ ହାଫ୍ କପ୍ ନେଇଛି ପାଣି। ତାପରେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ଏଇଟା ପୁରା ପାଣିରେ ଭଲ ଭାବରେ ମେଲ୍ଟ ହେଇଯିବ। ତାପରେ ଏଇଟା ଭଲ ଭାବରେ ମେଲ୍ଟ ହେଇଗଲା ପରେ, ତାପରେ ମୁଁ ଯେଉଁ ସେପଟେ କରୁଥିଲି ନେକ୍ସଟ, ସେଠି ମୁଁ ଏଇଟାକୁ ଭଲ ଆଡ଼୍ କରିନେବି। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଏଇଟା ଆକ୍ଚୁଆଲି ଥିକନେସଟାକୁ ମେଣ୍ଟେନ୍ କରିବା ପାଇଁ ନିଆଯାଏ, ଆଉ ଏଇଟା ପାସ୍ତାରେ ପୁରା ଗ୍ରେଭି ଗ୍ରେଭି ଲାଗେ, ସେଥିପାଇଁ ଏଇଟାକୁ ନିଆଯାଏ। ତାପରେ ଏଇଟାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତିକି କର୍ଣ୍ଣଫ୍ଲୋର ସ୍ମେଲଟା ଚାଲିଯିବ। ତାପରେ ଏପଟ ସାଇଡ଼୍ରେ ମୁଁ ପାସ୍ତାକୁ ସିଝେଇକି ରଖିନେଇଥିଲି। ପାସ୍ତାକୁ ଆପଣ ଉଷୁମ ପାଣିରେ ଟିକେ ଲୁଣ ଆଉ ଟିକେ ଅଏଲ୍ ପକାଇକି ସିଝେଇ ନିଅନ୍ତୁ। ୟାକୁ 80% ସିଝେଇଥିବେ, ଅଧିକା ସିଝେଇବେନି। ତାପରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ୟାର ଲୁକ୍ କେତେ ସୁନ୍ଦର, ପୁରା ଗ୍ରେଭି ଗ୍ରେଭି ଆସିଯାଇଛି। ଆଉ ଏଇଟା ବହୁତ ସ୍ମୁଥ୍, କ୍ରିମି କ୍ରିମି ବି ପୁରା ଦେଖାଯାଉଛି, ପୁରା ବହୁତ ହି ଗ୍ରେଭି ହେଇଛି। ତାପରେ ମୁଁ ଏଇଠି ନୁଡ଼ୁଲ୍ସକୁ ଏଡ଼୍ କରିଦେବି। ଯେଉଁ ମୁଁ ସିଝେଇକି ରଖିଥିବା ନୁଡ଼ୁଲ୍ସକୁ ଏଇଠି ଏଡ଼୍ କରିକି ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଏଇଠି ଦେଖିପାରୁଥିବେ, ମୁଁ ପୁରା ଭଲ ଭାବରେ ଟିକେ ପାସ୍ତାକୁ ମିକ୍ସ କରିନେଉଛି। ଦେଖିପାରୁଥିବେ, ୟାର ଲୁକ୍ କେତେ ସୁନ୍ଦର ଆସିଛି। ଏଠି ମୁଁ କିଛି ଏମିତି ହିଁ ଉଠେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ସବୁ ପାସ୍ତା ଗୁଡ଼ାକ ସବୁ ତାର ଅଲଗା ଅଲଗା ହେଇକି ରହିଛି। ଏଟାକୁ ଆପଣ ଅଧିକ ଘାଣ୍ଟିବେନି। ଅଧିକ ଯଦି ଘାଣ୍ଟୁଛନ୍ତି, ତାହେଲେ ପାସ୍ତା ଗୁଡ଼ାକ ମେଲ୍ଟ ହେଇଯିବ। ଆକୁ ହାଲକା ହିଁ ଏମିତି ଫ୍ରାଏ କରିକି ତାପରେ ଛାଡ଼ିଦେବେ। ତାପରେ ଏଇଠି ଦେଖିପାରୁଥିବେ, ମୁଁ କିଛି ଧଣିଆ ପତ୍ରକୁ ପକାଇ ଦେଉଛି ୟାକୁ ଭଲ ଟେଷ୍ଟ ଆଣିବା ପାଇଁ। ଏଇଠି ଆମର ପାସ୍ତା ଫାଇନାଲି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ୟାର ଲୁକ୍ କେତେ ସୁନ୍ଦର ଆସୁଛି।
ଆଜି ପାସ୍ତାଟା କେମିତି ଟେଷ୍ଟ ଲାଗୁଛି?
ଆଉ ବଢ଼ିଆ, ସୁପର, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଆଉ ବେସିକାଲି ଡାଏଟ୍ ପାଇଁ ପ୍ଲସ୍ ଜିମ୍ କରିସାରିଲା ପରେ ଏଇଟା ଖାଇବା ବଢ଼ିଆ ବଢ଼ିଆ।
ବଢ଼ିଆ। ମାନେ ତୁମକୁ ଅଳ୍ପ ଦେଇଛି, ଆଉ ଟିକେ ପରେ ପୁଣି ଆଉ ଟିକେ ଦେବି ନା। ତୁମେ ହେଉଛି ଡାଏଟ୍ ମେଣ୍ଟେନ୍ କରୁଛ ନା, ସେଥିପାଇଁ ସବୁବେଳେ ଅଳ୍ପ ଅଳ୍ପ ଖାଇବ, କିନ୍ତୁ କିଛି ଟାଇମ୍ ଗ୍ୟାପ୍ରେ ଖାଇବ ଆଉ।
ହଉ।
ଆଉ କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ?
ପାସ୍ତାର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ସମସ୍ତେ ତ ପାସ୍ତା ଜାଣିଛନ୍ତି, ଆଉ କ'ଣ, ସମସ୍ତେ କରୁଥିବେ ଆଉ। ଆଉ କହୁନା ଆମ ଭିଡ଼ିଓକୁ ଲାଇକ୍ କରିବା ପାଇଁ।
ସେଟା ତ ସମସ୍ତେ ଜାଣିଥିବେ। ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତେ ଜାଣିଛନ୍ତି ଯେ, କିନ୍ତୁ ତୁମେ କହିବା ଭିତରେ ଟିକେ ପୁଣି ଅଲଗା ଅଛି ନା।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଅଲ୍ ନୋଟିଫିକେସନ୍ ଯିବା ପାଇଁ ତ।
ୟା।
ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କାଲି କଥା ହେବା ପୁଣି କିଛି ନୂଆ ଭିଡ଼ିଓ ସହିତ। ଏବେ ତ ମାନେ ଇଭିନିଂ 7:30, 8ଟା ହେଇଗଲାଣି। ଏବେ ଆମେ ଟିକେ ସ୍ନାକ୍ସରେ ପିସ୍ତା କରୁଛୁ, ତାପରେ ପୁଣି ରୁଟି ହେବ। ରୁଟି ସେଥିପାଇଁ କରିବି ତ ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ପୁଣି କଥା ହେବି ଆପଣମାନଙ୍କ ସହିତ। ରହୁଛି, bye, good night. Good night କୁହ ଫ୍ରେଣ୍ଡସ୍।
Good night.